ତୁରନ୍ତ ପାଖ ମେଡ଼ିକାଲକୁ ନିଆଗଲା, ତାପରେ ରେଢ଼ାଖୋଲକୁ, ତାପରେ ବୁର୍ଲାକୁ, ଶେଷରେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ରମାକାନ୍ତ ଆମ ସହିତ ଏତିକି ବର୍ଷ କାମ କରୁଥିଲେ, ସମସ୍ତେ ଜାଣିଛନ୍ତି। କୋଉ ଯୋଜନା ନ ରହିଲେ ଆମେ ତାଙ୍କ ଉପରେ ହିଁ ଗୋଟେ ଆସ୍ଥା କରିପାରୁଥିଲୁ ସେ କଭରେଜ ସବୁ ମ୍ୟାନେଜ କରିବେ ବୋଲି। ତ ଅତି ସକ୍ରିୟ କର୍ମୀ ଥିଲେ ଆମର, ଦକ୍ଷ ସାମ୍ବାଦିକ। ବେଶ ଦୁଃଖ ମର୍ମାହତ ଆମେ ତାଙ୍କ ଭଳିଆ ଜଣେ ସହକର୍ମୀ ହରେଇକି। 2 ମିନିଟ୍ ସମସ୍ତେ ଏଥିପାଇଁ କି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇକି ନିରବ ପ୍ରାର୍ଥନା କରିବା। କରିପାରୁଥିଲୁ ସେ କଭରେଜ ସବୁ ମ୍ୟାନେଜ କରିବେ ବୋଲି। ତ ଅତି ସକ୍ରିୟ କର୍ମୀ ଥିଲେ ଆମର, ଦକ୍ଷ ସାମ୍ବାଦିକ, ହରେଇକି। 2 ମିନିଟ୍ ସମସ୍ତେ ଏଥିପାଇଁ କି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇକି ନିରବ ପ୍ରାର୍ଥନା କରିବା।